ଉପରେ ଶ୍ରେଷ୍ଠ ଖଳନାୟକ ରଞ୍ଜିତ କୁମାର ପାତ୍ର, ଗୌରୀ ଗଣନାଟ୍ୟରୁ ଏ ଫଗୁଣରେ ବାଜିବ ବାଜା। ଆଣ୍ଡ ସବୁଠୁ ବଢିଆ କଥା ହେଲା, ଆର ନାଁଟା କହିଲେ କୁକ ଭାଇଙ୍କର ଗୋଟେ ଗୀତଟେ ମନେ ପଡେ, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡିକୁ ଟିକେ।
ଖଳନାୟକଙ୍କର ଚାଲି ଆପଣ ଦେଖୁଛନ୍ତି ତ?
ସବୁ କଳାକାର ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମଞ୍ଚାସୀନ ମୋ ଗୁରୁଦେବ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ତାପରେ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇ ଫଗୁଣରେ ବାଜିବ ବାଜା ଗୋଟେ ଡାଇଲଗ ମାରୁଛି ମୁଁ। ନାଇଁ ନାଇଁ, ମୁଁ ଚାହେଁ ଏ ଇଣ୍ଟରନେଟ ଯୁଗରେ ଗରିବଙ୍କୁ ବସ୍ତ୍ର ଦାନ କରି ନିଜକୁ ଦାନୀ ପଣିଆ ଦେଖେଇବ। ଏ ଦେଶର ଗରିବ ପଣିଆକୁ ଉପହାସ କରିବ। ମାଇକ୍ ଟିକେ ଦଉନ। ଆରେ ଏଟା କଣ ଫାଟିଯିବ ନା? ମୁଁ ଚାହେଁ ନାରୀ ପ୍ରଗତି। ନାରୀର ପ୍ରଗତି ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଭାଇ, କଣ କହିଲୁ ବେ? କଣ କହିଲୁ ମତେ? ଏ ମହାମାନବ ମାନ୍ୟବର ମହାପାତ୍ରକୁ ତୁ ଚରିତ୍ରହୀନ କହିଦେଲୁ ବେ? ଭାଇ, ତୁ ଜାଣିନୁ, ତୁ ମୋର ଗୋଟାଏ ପାଖ ଦେଖିଛୁ, ଆଉ ଗୋଟେ ପାଖ ଦେଖିନୁ। ଏ ମହାମାନବ ମାନ୍ୟବର ମହାପାତ୍ର ବାଘ ଠାରୁ ବି ଆହୁରି ଭୟଙ୍କର। ଭାଇ, ମୋ ଭାଇ ତତେ ଦୁଷ୍କର୍ମ କରିଥିଲା ବୋଲି କାଳେ ତା ରକ୍ତଟା ତୋ ପେଟରେ ରହିଯାଇଥିବ, ସେଇ ଭୟରେ ମୁଁ ତତେ ବୋହୂ କରି ଘରକୁ ଆଣିଲି। ମୋ ଅନୁମାନ ସତ ହେଲା, ତୁ ମା ହେଲୁ। ସେ ଛୁଆକୁ ଧରି ଆମ ଦି ଭାଇକି ନଚୁ ବେ, ତ ନାଚ ବନ୍ଦ କରିଦେବି। ନା ଏ ଆଇନ, ନା ଏ କାନୁନ, ନା ଏ ସମାଜ, ମୋର କେହି କିଛି କରିପାରିବେନି ବେ, କେହି କିଛି କରିପାରିବେନି। ଆଉ ଗୋଟେ ଡାଇଲଗ ମାରୁଛି, ଯାହାକି ଫେମସ ଡାଇଲଗ ଥିଲା ଗୌରୀ ଗଣନାଟ୍ୟରେ ଯେତେବେଳେ ମୁଁ ପ୍ରଥମେ ଆସିଥିଲି। ବାବୁ ରାଜା ମନା, ବାବା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦିଟା ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନା କହିଥାଏ। ଆଉ ସେ ନାଁଟାକୁ ଯିଏ ହଁ କହିଦେଲା, ତା ମୁଣ୍ଡ ଭିତରେ ଦହି ମାଂସ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ ବଢି ଟେନସନ ହେଇଗଲେ ସେ ଗୋଟେ କାମ କରେ, ମାଡ଼। ସେ ଛୁରୀରେ ମାରିଲେ, ପିସ୍ତଲ ମାରେନି, ପାଣିରେ ବୁଡେଇ ମାରିନି କି ନିଆଁରେ ପୋଡି ମାରେନି। ତା ବଡ ଷ୍ଟାଇଲଟା ଟିକେ ଅଲଗା। ଆଉ ଗୋଟେ ବିନୋଦ ସାର୍, ମୋ ବାପା, ସେ ମତେ ପୁଅ କରିଛନ୍ତି। ମୁଁ ଆଉ ଗୋଟେ ତାଙ୍କ ନିର୍ଦ୍ଦେଶନା ନାଟକ ଗୋଟେ ତାଙ୍କର ଡାଇଲଗ କହୁଛି, ଯାହାକି ବିଶ୍ୱ ରଙ୍ଗମହଲରେ ଥିଲା। ସାତ ରାତି 17 ଋତୁ, ପ୍ରେମ ଚଢେଇର ଦୁଇଟି ଡେଣା, ପ୍ରେମ ଚଢେଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ। ଏଠି ଯାହା ସବୁ ଘଟିଗଲା କାହା ଆଗରେ କହିବୁନି। ଆଁ? ଯଦି ଅଧିକ କିଛି କଥାବାର୍ତ୍ତା କରୁନା, ସିଧା ସୋସିଆଲ ମିଡିଆରେ ଛାଡ଼ିଦେବି। ଆଲୋ ଏ, ତତେ ଯେ ଦୁଷ୍କର୍ମ କଲା ତା ଯେ ତୋ ଜାଗାରେ ମୁଁ ନଥିଲି ବା। ସିଧା ଡିକ୍ଲେୟାର କରିଦେବି ସୋସିଆଲ ମିଡିଆରେ, ତୋ ଜାଗାରେ ତତେ ଯିଏ ଦୁଷ୍କର୍ମ କରିଥିଲା ସେ ହଉଛି ତୋ ବାପା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆମେ ତ ଦେଖିଲେ ଖଳନାୟକଙ୍କର କାରନାମା। ସମସ୍ତ ଅତିଥିମାନଙ୍କୁ ଅନୁରୋଧ ଟିକେ ମଞ୍ଚ ସମ୍ମୁଖରେ ବସିବେ। ଆମ ନିକଟରେ ରୀତା ମ୍ୟାଡାମ ଅଛନ୍ତି, ସିଏ ଆଜିର ଏ କାର୍ଯ୍ୟକ୍ରମ ଉପରେ ପଦେ ଦୁଇ ପଦ ତାଙ୍କ ମୁହଁରୁ ଶୁଣିବା।
ଏଠାରେ ଉପସ୍ଥିତ ସମସ୍ତ କଳାକାର ଭାଇ ଭଉଣୀମାନେ ଆଉ ତୁଷାରଶ୍ରୀ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୁଁ ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା, କାରଣ ଛୋଟବେଳୁ ମୋର କଳା ପ୍ରତି ଗୋଟେ ଆକୃଷ୍ଟ ଥିଲା। କଳା ତ ଗୋଟେ ବହୁତ ବଡ଼ ଶବ୍ଦ, କଳାକାର ବି ଗୋଟେ ବହୁତ ବଡ଼ ଶବ୍ଦ। ମୋ ବାପା ଜଣେ ଭେଷଜ ବିଶେଷଜ୍ଞ ଥିଲେ, ବଟ୍ କିନ୍ତୁ ସେ କଳାକୁ ଭାରି ପ୍ରେମ କରୁଥିଲେ। ତ ଛୋଟବେଳୁ ସେ ଆମ ମୁଣ୍ଡରେ କଳା ପ୍ରତି ପ୍ରେମ ପ୍ରୀତି ସବୁ ଭରିଥିଲେ। ତ ଆମେ ବହୁତ ଛୋଟ ହେଇଥିଲୁ ଯେତେବେଳେ କି ଧର ଉତ୍ତରକୂଳ ଯାତ୍ରା ପାର୍ଟି ଥିଲା, ଆମେ ସେତେବେଳେ ଆମ ଘର ପାରାଦୀପ ଲାଇନ୍ ପଟେ, ତ ଆମେ ସବୁବେଳେ ସୁରବର ପଟ୍ଟନାୟକ ମନ୍ତ୍ରୀ ଥିଲେ, ସେ ବାପାଙ୍କର ସାଙ୍ଗ ଥିଲେ। ସେ ସବୁବେଳେ ବାପା ତାଙ୍କୁ କୁହନ୍ତି, ତୁ ଗୋଟେ ଯାତ୍ରା ତୋ ଘରେ କରିବୁ ଯଦି ମୁଁ ଯାଇ ଦେଖିବି। ଆମେ ଛୋଟବେଳେ ସବୁବେଳେ ତାଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ ଯାଉ। ପ୍ରଭାସ ଯଜ୍ଞ ଗୋଟେ ଯାତ୍ରା ଉତ୍ତରକୂଳ ପାର୍ଟି କରୁଥିଲା, ଆମେ ପ୍ରତ୍ୟେକ ବର୍ଷ ସେଇଟାକୁ ଦେଖିକି ଆସୁ। ସେ ଯାତ୍ରା ଦେଖିଲା ମାନେ ଏତେ ମାନେ ମନମୁଗ୍ଧକର ଆକ୍ଟିଂ ସେମାନେ କରନ୍ତି, ସେଟା ମାନେ ଏତେ ଭଲ ଲାଗେ, ସେଟା ମୋ ହୃଦୟକୁ ଛୁଇଁଯାଏ। ତା ପରଠୁ ଆମେ ଏତେ ବିଜି ଲାଇଫରେ ରହିଗଲୁ, ଯାତ୍ରା କେବେ ଦେଖିନୁ। କିନ୍ତୁ କଳାକାରମାନଙ୍କ ଜୀବନକୁ ମାନେ ଧନ୍ୟ ଦବ। ସେମାନେ ଆମେ ଯୋଉ ପୃଥିବୀରେ ହଉ, ଭାରତରେ ହଉ, ଓଡ଼ିଶାରେ ହଉ, ଆମେ ଯେହେତୁ ଷ୍ଟ୍ରେସ୍ ଭିତରେ ରହୁଛୁ, ପ୍ରତ୍ୟେକ କଳାକାର ମାନେ ହିଁ ଆମକୁ ମାନେ ଷ୍ଟ୍ରେସ୍ ଭିତରୁ ବାହାର କରୁଛନ୍ତି। କିନ୍ତୁ ଯାତ୍ରା ଗୋଟେ ଏମିତିଆ ମଞ୍ଚ ଯୋଉଟାକି ମାନେ ଅଲଗା ମଞ୍ଚ ସାଙ୍ଗେ ତାକୁ ତୁଳନା କରିହେବ ନାହିଁ। ଫିଲ୍ମ ହଉ ଯାହା ହଉ, ସେଥିରେ ସବୁ କିଛି କଟ୍ ଅଛି। ଏଠି ଗୋଟେ ଏତେ ଭଲ ମଞ୍ଚ ଯୋଉଟାକି ଓପନଲି ସେମାନେ କହୁଛନ୍ତି। ସେ ମନ ମୁଗ୍ଧକର ଡାଇଲଗ ଶୁଣିକି ମୋର ଏକଦମ ଦେହ ଭିତର ଅଲଗା ପ୍ରକାର ଲାଗୁଛି। ମୁଁ ସମସ୍ତଙ୍କୁ, ଯେତେ ଯାତ୍ରା ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି ପ୍ରାଇଜ୍ ପାଇଁ, ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ ଏଇସବୁ ଜିନିଷ ଆଗକୁ ଆଗକୁ ଯାଉ। ଆଉ ତୁଷାରଶ୍ରୀ ଟ୍ରଷ୍ଟର ତୁଷାର ବାବୁଙ୍କୁ ଆଉ ଟ୍ରଷ୍ଟର ସମସ୍ତ ମେମ୍ବରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇ ପ୍ରୋଗ୍ରାମଟା ପ୍ରତ୍ୟେକ ବର୍ଷ ଚାଲୁ, ଆମେମାନେ ବି ଏଥିରେ ସହଯୋଗ ବହୁତ କରିବୁ। ଯାତ୍ରା କଳାକାରକୁ ବହୁତ ଉପରକୁ ନିଆଯାଉ। ଆଉ ଯାତ୍ରା କଳାକାରମାନେ ଯେମିତି ବି ଆମ ଦେଶର ଯୋଉ ଆଜିକାଲି ଯୋଉ ସିଚୁଏସନ ହେଲାଣି, ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ମାନେ ଦେଖିଲା ଭଳିଆ, ତାକୁ ଯୋଉ ଉନ୍ନତି କରିବା ଭଳିଆ ଗୋଟେ ନାଟକ ତିଆରି ହଉ, ନାଟକ ମଞ୍ଚରେ ମଞ୍ଚାସୀନ ହଉ, ସେଥିପାଇଁ ମୋର ଏତିକି ଆଶା। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଆପଣମାନେ ସେଇଭଳିଆ କିଛି କରନ୍ତୁ ଯୋଉଟାକି ଆମର ଓଡ଼ିଶାର ନାଁ, ଓଡ଼ିଶାର ସଂସ୍କୃତି ବହୁତ ଉପରକୁ ଯାଉ। ମୁଁ ଗୋଟେ ଗୁରୁବନ୍ଦନା ଏଠି ଛୋଟଟେ ଗାଇବି। ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁଦେବ ପ୍ରଣାମ, आपके चरणों में। हे गुरुदेव प्रणाम, आपके चरणों में। सारे सारे, thank you very much, ଏତିକି କହୁଛି।
ଧନ୍ୟବାଦ ମ୍ୟାଡ଼ାମ।
ପିଣ୍ଟୁ ବାବୁ, ଦୁଇ ପଦ ଆଶୀର୍ବଚନ ଆପଣଙ୍କ ମୁହଁରୁ, ତାପରେ ସମୟ ବହୁତ କମ, ପୁଣି ଆଗେଇବା ବହୁତ ସ୍ପିଡ।
ଆଜି ତୁଷାର ଚାରିଟେବଲ ଟ୍ରଷ୍ଟର ସଭାପତି ତୁଷାର ଭାଇ, ମୋର ସାନ ଭାଇ ବିଭୁ, ମଞ୍ଚାସୀନ ମୋର ଅତିଥିବୃନ୍ଦ, ମୋର ସାମ୍ନାରେ ବସିଥିବା ଯାତ୍ରା କଳାକାରର ସମସ୍ତ ମାନେ ଲାଇଟ୍ ମ୍ୟାନ୍ଠୁ ଧରିକି ଆମର ସାଉଣ୍ଡ ମ୍ୟାନ୍ଠୁ ଧରିକି ଯେଉଁମାନେ କଳାକାରଙ୍କର ହିରୋ ରୋଲ୍, ହିରୋଇନ୍ ରୋଲ୍, ସମସ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ବହୁତ ଶୁଭେଚ୍ଛା। ମୁଁ ବି ଯାତ୍ରା ଦେଖିଛି, ଏତେ ମାତ୍ରାରେ ଦେଖିନି। ଆର ବର୍ଷ ଯାଇଥିଲି ଖଣ୍ଡଗିରି ଯାତ୍ରା ଗୋଟେ ଥର, ତା ପୂର୍ବରୁ ବି ଦେଖିଛି। ଏଇ ଯୋଉ ଯାତ୍ରାର ଟେଣ୍ଟ ବାଲାଠୁ ନେଇକି ଆଉ ହିରୋ ହିରୋଇନ୍ ପର୍ଯ୍ୟନ୍ତ, ପ୍ରଡ୍ୟୁସର ପର୍ଯ୍ୟନ୍ତ, ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ରୋଲ୍ ଥାଏ। ତା ଭିତରୁ ଚେନ୍ ଭିତରୁ ଜଣେ ଯଦି କିଏ ବାହାରିଯାଏ, ଏଇଟା କରିବା ଅସମ୍ଭବ ହୋଇଥାଏ। ଯୋଉ ବ୍ୟାକଗ୍ରାଉଣ୍ଡରେ ରହିକି ସାଉଣ୍ଡ ଦିଅନ୍ତି, ଯୋଉମାନେ ମ୍ୟୁଜିକ ଦିଅନ୍ତି, ଆଉ ପାଖରେ ରହିକି ପ୍ରମ୍ପଟିଂ କରାନ୍ତି, ଏଇ ଯୋଉ ଜିନିଷ ମୁଁ ଦେଖୁଛି, ମୁଁ ଏବେ ଫିଲ୍ମ ସେନ୍ସର ବୋର୍ଡ ଗୋଟେ ମେମ୍ବର ଅଛି। ମୁଁ କିଛି ଫିଲ୍ମ ଦୀର୍ଘ ଗୋଟେ ବର୍ଷ ଭିତରେ 8-10 ଫିଲ୍ମ ଦେଖିଛି।